ଏଠି ପ୍ରଶାସନ ନୁହେଁ, ଗ୍ରାମବାସୀ କରାଉଛନ୍ତି ସଚେତନ। ଜଣେ ଜଣକୁ ବୁଝାଉଛି କରୋନା କଣ, କଣ ପାଇଁ ଘରେ ରହିବା, ହାତ ଧୋଇବା, ସାମାଜିକ ଦୂରତ୍ୱ ସାଙ୍ଗକୁ ଅତି ଆବଶ୍ୟକ ପଡ଼ିଲେ ବାହାରକୁ ଯିବା ପାଇଁ ପରାମର୍ଶ ଦେଉଛନ୍ତି ଗ୍ରାମବାସୀ। ସମଗ୍ର ବିଶ୍ୱକୁ ଗ୍ରାସ କଲାଣି କରୋନା। ସେ ଚାଇନା ହେଉ ଅବା ଫ୍ରାନ୍ସ, ଆମେରିକା ହେଉ ଅବା ଭାରତ, କେହି ବି ବର୍ତ୍ତି ନାହାନ୍ତି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କରୋନାକୁ ରୋକିବା ପାଇଁ ସମଗ୍ର ରାଜ୍ୟକୁ 21 ଦିନ ପାଇଁ ଲକଡାଉନ କରାଯାଇଛି। କେହି କୁଆଡ଼େ ବି ଯାଇପାରିବେ ନାହିଁ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ହେଲେ କେତେକ ଲୋକ ଏହାକୁ ମାନିବାକୁ ନାରାଜ। କିଏ ଗଳିକି ବାହାରକୁ ବୁଲିବା ପାଇଁ ଚାଲିଯାଉଛି ତ ଆଉ କିଏ ମିଛ ବାହାନା ଦେଖାଇ ବାହାରେ ଘଡ଼ିଏ ବୁଲି ଆସୁଛି। ହେଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଥିବା ବିଭିନ୍ନ ଗାଁ କିନ୍ତୁ କରୋନାକୁ ନେଇ ବେଶ ସଚେତନ ହୋଇଛନ୍ତି।
ସାବୁନ ସାଙ୍ଗରେ କପଡ଼ା ଲତା ପାଲଟୁଛୁ, ସଫା ସୁତର ତ ରହୁଛୁ, ଆରି ଯାଉଛୁ ଘରକୁ।
ଟିକେ ଦୂର ଦୂରରେ ବେପାର କରୁଛୁ ଆରୁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲୁଛୁ। 10ଟାରେ ଆର୍ ବନ୍ଦ କରାହେଉଛି। ତାପରେ ଟିକେ ଦୂରିଆରେ ଆମେ ବେପାର କରୁଛୁ ଆର୍ ବେପାର ବି ଭଲ ହେଉନି। ଟିକେ ଟିକେ ବେପାର ହେଉଛି ଆଉ ସଗଲି ଦେଉଛୁ, ପଳାଉଛୁ।
ସରକାରଙ୍କ ନିର୍ଦ୍ଦେଶକୁ ଏଠି ଅଙ୍ଗେ ଅଙ୍ଗେ ପାଳନ କରୁଛନ୍ତି ଗାଁ ଲୋକେ। ଏଠି ଗୋଟିଏ ଗାଁର ଲୋକେ ଅନ୍ୟ ଗାଁର ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନକୁ ବୁଝାଉଛନ୍ତି। କୌଣସି ଲୋକ ଯଦି ଗାଁ ବାହାରକୁ ଯିବାକୁ ଚାହୁଁଛି, ତାକୁ ଅଟକାଉଛନ୍ତି। କାହିଁକି ଲକଡାଉନ ହୋଇଛି, ଏ ନିୟମ କାହା ସ୍ୱାର୍ଥରେ କରାଯାଇଛି, ସେ ସମ୍ପର୍କରେ ଅବଗତ ମଧ୍ୟ କରାଉଛନ୍ତି।
ବର୍ତ୍ତମାନ କରୋନା ଭାଇରସ ସାରା ବିଶ୍ୱକୁ କବଳିତ କରିଚାଲିଛି। ସେଇ କରୋନା ଭାଇରସରୁ କେମିତି ଜନସାଧାରଣଙ୍କୁ ରକ୍ଷା କରାଯାଇପାରିବ, ତା ପାଇଁ ବୋଲି ରାଜ୍ୟ ସରକାର, କେନ୍ଦ୍ର ସରକାର ସାରା ଦେଶରେ ଲକଡାଉନ୍ ଘୋଷଣା କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଝରିଗାଁ ପୋଲିସ ପ୍ରଶାସନ, ଝରିଗାଁର ବ୍ଲକ ପ୍ରଶାସନ, ସମସ୍ତ ସରକାରୀ କର୍ମଚାରୀ ଏହି କରୋନା ଭାଇରସରୁ କେମିତି ଜନସାଧାରଣଙ୍କୁ ରକ୍ଷା କରାଯାଇପାରିବ, ସେଥିପାଇଁ ସମସ୍ତେ ବହୁତ ଭଲ ଭାବରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାରଙ୍କ ନିୟମକୁ ସମସ୍ତେ ମାନି ଚଳିବା ଉଚିତ। ସରକାର ମାନେ କ'ଣ? ସରକାର ମାନେ ଆମର ଜନସାଧାରଣଙ୍କୁ କେମିତି ଏ କରୋନା ଭାଇରସରୁ ବଞ୍ଚିବେ ବା ଏ ରୋଗକୁ କେମିତି ଦୂରେଇ ରଖିବେ, ସେଇଥିପାଇଁ ପଦକ୍ଷେପ ନେଇଛନ୍ତି। ଏ ପଦକ୍ଷେପ ପାଇଁ ସମସ୍ତେ ଜନସାଧାରଣ ସରକାରଙ୍କ ଏ ପଦକ୍ଷେପକୁ ମାନିକିନା ଚଳିବା ଉଚିତ ଏବଂ ଏ କର୍ଫ୍ୟୁକୁ ମାନିବା ଉଚିତ, ଯାହାଫଳରେ ଆମେ କରୋନା ରୋଗକୁ ରୋକିପାରିବା।
ସତରେ ଗୋଟିଏ ପଟେ କରୋନାକୁ ମୁକାବିଲା କରିବା ପାଇଁ ସମଗ୍ର ଦେଶ ଏକାଠି ହୋଇଛି। ଲୋକଙ୍କ ଜୀବନକୁ କିଭଳି କରୋନା ଭୂତାଣୁରୁ ରକ୍ଷା କରାଯାଇପାରିବ, ସେ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ସଚେତନ କରାଇବା ସହ 21 ଦିନ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ହେଲେ ଅନେକ ଲୋକ ଏହାକୁ ଅତି ଖାମଖିଆଲି ଭାବେ ଗ୍ରହଣ କରୁଛନ୍ତି। ମିଛ ବାହାନା ଦେଖାଇ ବାହାରେ ବୁଲି ଆସୁଛନ୍ତି। ଆଉ ସେଇ ଗୋଟିଏ ମିଛ ଆଗାମୀ ଦିନରେ ଏକ ବଡ଼ ବିପଦକୁ ଟାଣି ଆଣିବ, ଆଉ ଯାହାର ଶିକାର ହେବେ ସଭିଏଁ। ହେଲେ ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ବେଶ ଭଲ ଭାବେ ବୁଝିପାରିଛନ୍ତି ଝରିଗାଁ ବ୍ଲକର ଗାଁ ଲୋକେ। ସେଥିପାଇଁ ତ ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। ନବରଙ୍ଗପୁର ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।